ସିସିଟିଭି ନଜରରେ ସବୁ ଥାନା ଆଉ ଜେଲ୍। ଥାର୍ଡ ଡିଗ୍ରୀକୁ ଲଗାଇବ ରୋକ। ମାନବିକ ଅଧିକାର ହେଉଛି ଉଲ୍ଲଙ୍ଘନ। ମିଳୁନି ମହିଳା ଓ ଶିଶୁଙ୍କୁ ସମ୍ମାନ। ସିସିଟିଭି ଜଗିବ ଥାନା ଆଉ ଜେଲ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ଥାନା ଓ ଜେଲ୍ ଗୁଡ଼ିକରେ ସିସିଟିଭି ଲଗାଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ତୁରନ୍ତ ସିସିଟିଭି ଲଗାଇବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ସରକାର ରାଜ୍ୟକୁ କହିଛନ୍ତି। ମାନବ ଅଧିକାର ଉଲ୍ଲଙ୍ଘନ ଘଟଣାକୁ ଦୃଷ୍ଟିରେ ରଖି ଥାନା ଓ ଜେଲ୍ ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ବିଭିନ୍ନ ଅପରାଧିକ ଘଟଣା ଓ କ୍ଷେତ୍ର ଆଦିର ଭିଡ଼ିଓଗ୍ରାଫି କରିବା ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯିବ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଓ ଆଇଜି ପାହ୍ୟାର ପୋଲିସ ଅଫିସରମାନେ ତଦନ୍ତ ଘଟଣାର ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି ଲାଗି ହେଉଥିବା ଯୋଜନାର ନୋଡାଲ ଅଫିସରମାନେ ନିଯୁକ୍ତ ହେବେ। ନିୟମିତ ବ୍ୟବଧାନରେ ଯୋଜନାର ଅଗ୍ରଗତି ସମୀକ୍ଷା ସହିତ ଆବଶ୍ୟକ ସ୍ଥଳେ ପଦକ୍ଷେପ ନେବା ପାଇଁ ଏହି ଅଧିକାରୀମାନଙ୍କୁ କ୍ଷମତା ପ୍ରଦାନ କରାଯିବ। ରାଜ୍ୟ ସରକାର ସେହିସବୁ ସହର ଓ ଜିଲ୍ଲାଗୁଡ଼ିକୁ ଚିହ୍ନଟ କରିବେ, ଯେଉଁଠାରେ ଥାନା ଓ ଜେଲ୍ ଗୁଡ଼ିକରେ ସିସିଟିଭି ଲଗାଯିବ। ଇତିମଧ୍ୟରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସେଣ୍ଟ୍ରାଲ ଓଭରସାଇଟ୍ ବଡି ବା ସିଓବି ଗଠନ କରି ସାରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ରାଜ୍ୟ ଓଭରସାଇଟ୍ ବଡି ଗଠନ କରିବେ। ନିରପେକ୍ଷ କମିଟି ଦ୍ୱାରା ନିୟମିତ ବ୍ୟବଧାନରେ ସିସିଟିଭି ଚିତ୍ର ଯାଞ୍ଚ କରାଯିବା ସହିତ ରିପୋର୍ଟ ପ୍ରକାଶ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ସିଓବିକୁ ଭିଡ଼ିଓଗ୍ରାଫି ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ଯେଉଁଠାରେ ଭିଡ଼ିଓଗ୍ରାଫି ଆରମ୍ଭ ହୋଇଛି, ସେଠାରେ ଲୋକବଳ ଓ ଅର୍ଥ ମଧ୍ୟ ଆବଶ୍ୟକ ପଡ଼ୁଛି। ପ୍ରଥମ ପର୍ଯ୍ୟାୟରେ ଦେଶର ଛଅଟି ସହର ଯଥା ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଅହମ୍ମଦାବାଦ, ବାଙ୍ଗାଲୋର ଓ ଚଣ୍ଡିଗଡ଼ ଆଦି ସହରକୁ ଏହି ଯୋଜନା କାର୍ଯ୍ୟକାରୀ ଲାଗି ଚିହ୍ନଟ କରାଯାଇଛି। ଡିଜିଟାଲ ଉପାୟରେ ଆଇନ କାର୍ଯ୍ୟକାରୀ ଲାଗି ନିକଟରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଅପରାଧ ତଦନ୍ତ ସମୟର ଭିଡ଼ିଓଗ୍ରାଫି କରିବା ଲାଗି କେନ୍ଦ୍ର ସରକାରଙ୍କୁ କୁହାଯାଇଛି। ବିଚାରପତି ଏ କେ ଗୋଏଲ ଏବଂ ଆର୍ ଏଫ୍ ନରିମାନଙ୍କୁ ନେଇ ଗଠିତ ଖଣ୍ଡପୀଠ 3 ମାସ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ତାଲିମପ୍ରାପ୍ତ ଭିଡ଼ିଓଗ୍ରାଫର ନିଯୁକ୍ତି ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଅପରାଧିକ ମାମଲାରେ ହେବାକୁ ଥିବା ଭିଡ଼ିଓଗ୍ରାଫି ଉଚ୍ଚମାନର ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ମତ ଦେଇଛନ୍ତି। ଫଳରେ ଫୋରେନ୍ସିକ୍ ତଦନ୍ତ ସମୟରେ ଏହା ସଠିକ୍ ଭାବେ ବ୍ୟବହାର ହୋଇପାରିବ। ଭିଡ଼ିଓଗ୍ରାଫି ଲାଗି ଉନ୍ନତମାନର ସାଜ ସରଞ୍ଜାମ ଉପରେ ମଧ୍ୟ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ମତ ଦେଇଛନ୍ତି। ବର୍ତ୍ତମାନ ଥିବା ବୈଷୟିକ ବ୍ୟବସ୍ଥାରେ କେବଳ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇନାହିଁ, ଏହାଦ୍ୱାରା ଅଦାଲତରେ ମାମଲାରେ ପ୍ରମାଣ ମଧ୍ୟ ସହଜ ହୋଇଛି। ଚଳିତ ମାସ 15 ତାରିଖ ସୁଦ୍ଧା କେନ୍ଦ୍ର ସରକାରଙ୍କ ନିକଟରେ କାର୍ଯ୍ୟ ଯୋଜନା ରିପୋର୍ଟ ବା ଏଟିଆର୍ ଦାଖଲ ପାଇଁ କୁହାଯାଇଛି। ତେବେ ଦେଖିବାର କଥା, ରାଜ୍ୟ ସରକାର କେବେ ଏହାକୁ କାର୍ଯ୍ୟରେ ପରିଣତ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।